ଦୁନିଆରେ ସବୁକିଛି ମିଥ୍ୟା, କିନ୍ତୁ ମୃତ୍ୟୁ ଏକମାତ୍ର ସତ୍ୟ।
ଦୁନିଆରେ ସବୁ କିଛି ମିଥ୍ୟା, କିନ୍ତୁ ମୃତ୍ୟୁ ଏକମାତ୍ର ସତ୍ୟ।
ଆମ ଆଖି ଆଗରେ କେତେ କେତେ ଲୋକ ମରିଗଲେଣି।
ଆମ ଆଖି ଆଗରେ କେତେ କେତେ ଲୋକ ମରିଗଲେଣି।
ଜୀବନ ଚକ୍ରର ଯେକୌଣସି ଅବସ୍ଥାରେ ମୃତ୍ୟୁ ମାଡ଼ି ବସୁଛି।
ଜୀବନ ଚକ୍ରର ଯେକୌଣସି ଅବସ୍ଥାରେ ମୃତ୍ୟୁ ମାଡ଼ି ବସୁଛି।
ବାଳକ ହେଉ ବା ଯୁବକ, ବୃଦ୍ଧ ହେଉ ବା ତରୁଣୀ, ସୁସ୍ଥ ହେଉ ବା ରୋଗଗ୍ରସ୍ତ, ମୃତ୍ୟୁ କାହାକୁ ଛାଡ଼ି ନଥାଏ।
ବାଳକ ହେଉ ବା ଯୁବକ, ବୃଦ୍ଧ ହେଉ ବା ତରୁଣୀ, ସୁସ୍ଥ ହେଉ ବା ରୋଗଗ୍ରସ୍ତ, ମୃତ୍ୟୁ କାହାକୁ ଛାଡ଼ି ନଥାଏ।
ମୃତ୍ୟୁର ଏ ବିଭୀଷିକାକୁ ଦେଖିଲା ପରେ ସ୍ୱତଃ ମନରେ ଏକ ନିରାଶର ବାଦଲ ଘୋଟିଯାଏ।
ମୃତ୍ୟୁର ଏ ବିଭୀଷିକାକୁ ଦେଖିଲା ପରେ ମନରେ ଏକ ନିରାଶର ବାଦଲ ଘୋଟିଯାଏ।
ଚିନ୍ତନ ହୁଏ, ଏ ଧନ ସମ୍ପତ୍ତି, ବ୍ୟାଙ୍କ ବାଲାନ୍ସ, ଗାଡ଼ି, ଭବ୍ୟ ଅଟ୍ଟାଳିକା, ଏପରିକି ସୁନ୍ଦର ଶରୀର ଥାଇ ଲାଭ କ'ଣ?
ଚିନ୍ତନ ହୁଏ, ଏ ଧନ ସମ୍ପତ୍ତି, ବ୍ୟାଙ୍କ ବାଲାନ୍ସ, ଗାଡ଼ି, ଭବ୍ୟ ଅଟ୍ଟାଳିକା, ଏପରିକି ସୁନ୍ଦର ଶରୀର ଥାଇ ଲାଭ କ'ଣ?
ଯଦି ଆମେ ଜୀବିତ ନ ରହିବା, ତେବେ ଏ ତୁଚ୍ଛ ସମ୍ପତ୍ତି ଥାଇ କ'ଣ ହେବ?
ଯଦି ଆମେ ଜୀବିତ ନ ରହିବା, ତେବେ ଏ ତୁଚ୍ଛ ସମ୍ପତ୍ତି ଥାଇ କ'ଣ ହେବ?
ଜୀବନ ସାରା ଝାଳନାଳ ଲହୁ ଲୁହକୁ ଏକତ୍ର କରି ଯେଉଁ ଧନ ସମ୍ପତ୍ତି ଆମେ ଗୋଟାଉଛନ୍ତି, ସେସବୁ ଆମକୁ କ'ଣ ମୃତ୍ୟୁ ମୁହଁ ରକ୍ଷା କରିପାରିବ?
ସାରା ଝାଳ ନାଳ ଲହୁ ଲୁହକୁ ଏକତ୍ର କରି ଯେଉଁ ଧନ ସମ୍ପତ୍ତି ଆମେ ଗୋଟାଉଛନ୍ତି, ସେସବୁ ଆମକୁ କ'ଣ ମୃତ୍ୟୁ ମୁହଁ ରକ୍ଷା କରିପାରିବ?
ନା, କଦାପି ନୁହେଁ।
ନା, କଦାପି ନୁହେଁ।
ଯେଉଁ ଟଙ୍କା ପଇସାକୁ ନେଇ ଆମେ ଏତେ ବଡ଼ ଗର୍ବ କରୁଛନ୍ତି, ତାହାଦ୍ୱାରା ଆମେ ମୃତ୍ୟୁ ରକ୍ଷା ପାଇପାରିବା ନା ଆମର ଆୟୁଷକୁ ଆଉ କିଛି ଦିନ ବଢ଼ାଇ ପାରିବା ନା ଆମର ବିତି ଯାଇଥିବା ସମୟକୁ ଫେରାଇ ଆଣିପାରିବା?
ଯେଉଁ ଟଙ୍କା ପଇସାକୁ ନେଇ ଆମେ ଏତେ ବଡ଼ ଗର୍ବ କରୁଛନ୍ତି, ତାହାଦ୍ୱାରା ଆମେ ମୃତ୍ୟୁ ରକ୍ଷା ପାଇପାରିବା ନା ଆମର ଆୟୁଷକୁ ଆଉ କିଛି ଦିନ ବଢ଼ାଇ ପାରିବା ନା ଆମର ବିତି ଯାଇଥିବା ସମୟକୁ ଫେରାଇ ଆଣିପାରିବା?
ମାତୃଗର୍ଭରୁ ଶିଶୁଟିଏ ଜୀବିତ ହୋଇ ଜନ୍ମ ହେବ କି ମୃତ ହୋଇ ଜନ୍ମ ହେବ, ତାହା କହିହେବ ନାହିଁ।
ମାତୃଗର୍ଭରୁ ଶିଶୁଟିଏ ଜୀବିତ ହୋଇ ଜନ୍ମ ହେବ କି ମୃତ ହୋଇ ଜନ୍ମ ହେବ, ତାହା କହିହେବ ନାହିଁ।
ଜନ୍ମ ପରେ ସେ ଶିଶୁଟି ସୁସ୍ଥ ଭାବରେ ଥିବ କି ବିକଳାଙ୍ଗ ହୋଇଥିବ, ତାହା ବି କେବେ କହିହେବନି।
ଜନ୍ମ ପରେ ଶିଶୁଟି ସୁସ୍ଥ ଭାବରେ ଥିବ କି ବିକଳାଙ୍ଗ ହୋଇଥିବ, ତାହା ବି କେବେ କହିହେବନି।
ସେ ପାଠ ପଢ଼ି ଉଚ୍ଚଶିକ୍ଷିତ ହୋଇ ସମାଜରେ ନାମ ଉଜ୍ଜଳ କରିବ କିମ୍ବା ମୂର୍ଖ ହୋଇ ମଦ୍ୟପ ହୋଇ ସମାଜରେ ନିନ୍ଦା ପାଇବ, ତାହା ବି କହିହେବନି।
ପାଠ ପଢ଼ି ଉଚ୍ଚଶିକ୍ଷିତ ହୋଇ ସମାଜରେ ନାମ ଉଜ୍ଜଳ କରିବ କିମ୍ବା ମୂର୍ଖ ହୋଇ ମଦ୍ୟପ ହୋଇ ସମାଜରେ ନିନ୍ଦା ପାଇବ, ତାହା ବି କହିହେବନି।
ସେ ବିବାହ କରିବ କି ନ କରିପାରିବ, ତାହା ବି କହିହେବ ନାହିଁ।
ବିବାହ କରିବ କି ନ କରିପାରିବ, ତାହା ବି କହିହେବ ନାହିଁ।
କିନ୍ତୁ ସେ ଦିନେ ସଂସାର ଛାଡ଼ି ଚାଲିଯିବ, ଅର୍ଥାତ ସବୁଦିନ ପାଇଁ ମରିଯିବ, ଏ କଥା ଦୃଢ଼ ଭାବରେ କହିହେବ।
ସେ ଦିନେ ସଂସାର ଛାଡ଼ି ଚାଲିଯିବ, ଅର୍ଥାତ ସବୁଦିନ ପାଇଁ ମରିଯିବ, ଏ କଥା ଦୃଢ଼ ଭାବରେ କହିହେବ।
ମଣିଷ ହେଉ ବା ଅନ୍ୟ ଜୀବିତ ପ୍ରାଣୀ, ଦିନେ ମୃତ୍ୟୁବରଣ କରିବେ, ଏକଥା ସମ୍ପୂର୍ଣ୍ଣ ସତ୍ୟ।
ମଣିଷ ହେଉ ବା ଅନ୍ୟ ଜୀବିତ ପ୍ରାଣୀ ଦିନେ ମୃତ୍ୟୁବରଣ କରିବେ, ଏକଥା ସମ୍ପୂର୍ଣ୍ଣ ସତ୍ୟ।
ସଂସାରରେ ସବୁ କଥା ମିଥ୍ୟା ହୋଇପାରେ, ମାତ୍ର ମୃତ୍ୟୁ ହିଁ ଏକମାତ୍ର ଚିରନ୍ତନ ସତ୍ୟ।
ସଂସାରରେ ସବୁ କଥା ମିଥ୍ୟା ହୋଇପାରେ, ମାତ୍ର ମୃତ୍ୟୁ ହିଁ ଏକମାତ୍ର ଚିରନ୍ତନ ସତ୍ୟ।
ଆମେ ଅନ୍ୟ କୌଣସି ସ୍ଥାନକୁ ଯାତ୍ରା କଲାବେଳେ ସାଙ୍ଗରେ ଆବଶ୍ୟକୀୟ ଜିନିଷପତ୍ର ପ୍ରସ୍ତୁତ କରି ରଖୁଛନ୍ତି, କିନ୍ତୁ ମୃତ୍ୟୁ ପରେ ଯେଉଁ ମହାଯାତ୍ରା କରିବା, ସେଥିରେ ଆମେ କୌଣସି ପ୍ରକାର ପ୍ରାକ୍ ଉପସ୍ଥିତି କରିଛନ୍ତି କି?
ଆମେ ଅନ୍ୟ କୌଣସି ସ୍ଥାନକୁ ଯାତ୍ରା କଲାବେଳେ ସାଙ୍ଗରେ ଆବଶ୍ୟକୀୟ ଜିନିଷପତ୍ର ପ୍ରସ୍ତୁତ କରି ରଖୁଛନ୍ତି, କିନ୍ତୁ ମୃତ୍ୟୁ ପରେ ମହାଯାତ୍ରା କରିବା, ସେଥିରେ ଆମେ କୌଣସି ପ୍ରକାର ପ୍ରାକ୍ ଉପସ୍ଥିତି କରିଛନ୍ତି କି?
ଅର୍ଥାତ ମୃତ୍ୟୁ ପୂର୍ବରୁ ଆମେ ମହାଯାତ୍ରା ପାଇଁ କୌଣସି ପ୍ରକାର ପ୍ରସ୍ତୁତି କର୍ମ କରିନାହାନ୍ତି।
ଅର୍ଥାତ ମୃତ୍ୟୁ ପୂର୍ବରୁ ଆମେ ମହାଯାତ୍ରା ପାଇଁ କୌଣସି ପ୍ରକାର ପ୍ରସ୍ତୁତି କର୍ମ କରିନାହାନ୍ତି।
କାରଣ ଆମେ ସର୍ବଦା ନିଜକୁ ଅମର ଭାବିଥାଉଁ।
କାରଣ ଆମେ ସର୍ବଦା ନିଜକୁ ଅମର ଭାବିଥାଉ।
ଆମେ ଦେଖୁଛୁ, ଜାଣୁଛୁ ଦିନେ ଆମେ ମରିବା, କିନ୍ତୁ ସଂସାର, ପରିବାର ଓ ନିଜ ଶରୀର ପ୍ରତି ଲୋଭ ମୋହ ଛାଡ଼ି ପାରୁନାହୁଁ।
ଆମେ ଜାଣୁଛୁ ଦିନେ ଆମେ ମରିବା, ସଂସାର, ପରିବାର, ନିଜ ଶରୀର ପ୍ରତି ଲୋଭ ମୋହ ଛାଡ଼ି ପାରୁନାହୁଁ।
ମଣିଷ ଯେତେ ବୁଢ଼ା ହୋଇ ଜରା ବ୍ୟାଧି ରୋଗଗ୍ରସ୍ତ ଜୀର୍ଣ୍ଣଶୀର୍ଣ୍ଣ ହୋଇଯାଏ, ମାତ୍ର ଲୋଭର ମାତ୍ରା ଯୁବକ ପରି ଆଗକୁ ଧାଉଁଥାଏ।
ମଣିଷ ଯେତେ ବୁଢ଼ା ହୋଇ ଜରା ବ୍ୟାଧି ରୋଗଗ୍ରସ୍ତ ଜୀର୍ଣ୍ଣଶୀର୍ଣ୍ଣ ହୋଇଯାଏ, ମାତ୍ର ଲୋଭର ମାତ୍ରା ଯୁବକ ପରି ଆଗକୁ ଧାଉଁଥାଏ।
ଏଣୁ ଆମର ଆଜି ଏପରି ଦଶା ଯେ ଅନ୍ୟର ମୃତ୍ୟୁକୁ ଦେଖି ଡର ଲାଗୁଛି, କିନ୍ତୁ ନିଜକୁ ସୁରକ୍ଷିତ ରଖିବା ପାଇଁ ଆମେ ଚେଷ୍ଟା କରୁଛୁ।
ଆମର ଆଜି ଏପରି ଦଶା ଯେ ଅନ୍ୟର ମୃତ୍ୟୁକୁ ଦେଖି ଡର ଲାଗୁଛି, ନିଜକୁ ସୁରକ୍ଷିତ ରଖିବା ପାଇଁ ଆମେ ଚେଷ୍ଟା କରୁଛୁ।
ନମସ୍କାର ଆଜ୍ଞା। ଭଲ ଲାଗିଲେ ଭିଡ଼ିଓଟି ଲାଇକ୍, କମେଣ୍ଟ କରିବେ, ସେୟାର କରିବାକୁ ଆଦୌ ଭୁଲିବେ ନାହିଁ।
ନମସ୍କାର ଆଜ୍ଞା। ଭଲ ଲାଗିଲେ ଭିଡ଼ିଓଟି ଲାଇକ୍, କମେଣ୍ଟ କରିବେ, ସେୟାର କରିବାକୁ ଆଦୌ ଭୁଲିବେ ନାହିଁ, ସବସ୍କ୍ରାଇବ୍ ତ କରିବେ ନିଶ୍ଚିନ୍ତ।
ସବସ୍କ୍ରାଇବ୍ ତ କରିବେ ନିଶ୍ଚିନ୍ତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।